ପୋଲିସ ମାଓବାଦୀ ଗୁଳି ବିନିମୟ। ମାଲକାନଗିରି ତୁଳସୀ ପାହାଡ଼ରେ ବଡ଼ ଧରଣର ଗୁଳି ବିନିମୟ ହୋଇଥିବା ସୂଚନା ରହିଛି। ଡିଭିଏଫ୍, ଏସ୍ଓଜି ଏବଂ ଓଡ଼ିଶା ପୋଲିସର ମିଳିତ ଅପରେସନ ସମୟରେ ମାଥିଳି ଜଙ୍ଗଲରେ ମୁହାଁମୁହିଁ ହୋଇଥିଲେ ଯବାନ ଏବଂ ମାଓବାଦୀ। ଦୀର୍ଘ ସମୟ ଧରି ଗୁଳି ବିନିମୟ ପରେ ଘଞ୍ଚ ଜଙ୍ଗଲର ଆଡ଼ ନେଇ ମାଓବାଦୀମାନେ ଲୁଚି ରହିଥିବା ସୂଚନା ରହିଛି। ତେବେ ଗୁଳି ବିନିମୟରେ କୌଣସି ଜୀବନହାନି ହୋଇନଥିବା ସୂଚନା ରହିଛି। ଏବେ ମଧ୍ୟ ଯବାନଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ବଡ଼ ଧରଣର ଗୁଳି ବିନିମୟ ହୋଇଥିବା କହିଛନ୍ତି ମାଲକାନଗିରି ଏସ୍ପି ପ୍ରହ୍ଲାଦ ସାଇ ମୀନା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମହେନ୍ଦ୍ର ପାଣିଗ୍ରାହୀ ଆମ ସହିତ ଯୋଡ଼ୁଛନ୍ତି, ଆମ ମାଲକାନଗିରି ପ୍ରତିନିଧି। ମହେନ୍ଦ୍ର, ବର୍ତ୍ତମାନ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। କେତେବେଳେ ଘଟଣା ଘଟିଲା ଏବଂ କ'ଣ ପୁରା ବିସ୍ତୃତ ସୂଚନା କୁହନ୍ତୁ।
ଦେଖନ୍ତୁ, ଯାହାକି ସୂଚନା ମିଳୁଛି, ଆଜି ଯୋଉ ସନ୍ଧ୍ୟା ରହିଛି, ଅପରାହ୍ନ ରୁ ସନ୍ଧ୍ୟା ସମୟ ଭିତରେ ଯୋଉ 3ଟାରୁ 4ଟା ସମୟରେ ପୋଲିସ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଯାହାକି ଛତିଶଗଡ଼ ଏବଂ ଆନ୍ଧ୍ରର ବର୍ଡର ରହିଛି, ମାଥିଲି ବ୍ଲକର ତୁଳସୀ ପାହାଡ ରହିଛି, ସେଠାରେ ପୋଲିସ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା ଏବଂ ସେଠାରେ କୌଣସି ମୃତାହତ ହୋଇଥିବାର ସୂଚନା ତ ଆସିନାହିଁ। କିନ୍ତୁ ଯେଉଁଭଳି ଘମାସାନ ଲଢେଇ ଚାଲିଥିଲା, ସେଠି କୌଣସି ନା କୌଣସି ଏକ ପୋଲିସକୁ ସଫଳତା ମିଳିଥିବା ସୂଚନା ମିଳୁଛି ଏବଂ ଯାହାକି ମାଲକାନଗିରି ଏସପି ମଧ୍ୟ କହିଛନ୍ତି ଯେ ପୋଲିସ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା ଏବଂ ସେଠାରେ ଏବେ ମଧ୍ୟ କମ୍ବିଂ ଅପରେସନ ଜାରି ରହିଛି।
କେଉଁ କ୍ୟାଡର ମାଓବାଦୀ ମାନେ, ସେ ନେଇ କୌଣସି ସୂଚନା ଅଛି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ସେଭଳି କୌଣସି ସୂଚନା ମିଳିନାହିଁ, କାରଣ ଯୋଉ ତୁଳସୀ ପାହାଡ ଯୋଉ ରହିଛି ଘଞ୍ଚ ଜଙ୍ଗଲ ମଧ୍ୟରେ, ତାହା ଓଡିଶା ଏବଂ ଛତିଶଗଡ଼, ଆନ୍ଧ୍ର ଏଇ ସବୁ ବର୍ଡର ଗୁଡିକ ରହିଥିବାରୁ ସେଠାରେ କେଡର ମାଓବାଦୀ ମଧ୍ୟ ରହିଥିବା ସୂଚନା ମିଳୁଛି। କିନ୍ତୁ ଆସନ୍ତା କାଲିକୁ ଜଣା ପଡିବ ଯେ କେଉଁ କ୍ୟାଡରର ମାଓବାଦୀ ଥିଲେ, କୌଣସି ମୃତାହତ ହୋଇଛନ୍ତି ନା ଆହତ ହୋଇଛନ୍ତି, ଏହାର ସବିଶେଷ ତଥ୍ୟ ଆସନ୍ତା କାଲିକୁ ମାଲକାନଗିରି ଏସପି କହିବେ।
ଜବତ କ'ଣ ହୋଇଛି ସବୁ?
ଦେଖନ୍ତୁ, ଯେଉଁଭଳି ଯୋଉ ପୋଲିସ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି, କୌଣସି ନା କୌଣସି ପ୍ରକାରରେ ମାଓ ସାମଗ୍ରୀ ଜବତ ହୋଇଥିବ ନିଶ୍ଚୟ। ତେବେ ଦେଖିବାକୁ ରହିଲା କୌଣସି ମୃତାହତ ହୋଇଥିବେ କି ନାହିଁ ମାଓବାଦୀ ଏବଂ ଯୋଉ ଯଦି ମାଓବାଦୀ ହୋଇଥିବେ ତାହା କେଡରକୁ ନେଇ, ତାକୁ ନେଇ ବିସ୍ତୃତ ଭାବେ ଆସନ୍ତାକାଲିକୁ ସୂଚନା ଦେବେ ମାଲକାନଗିରି ଏସପି ଏବଂ ଯୋଉ କିଛି
ପ୍ରାଥମିକ ଭାବରେ କ'ଣ କୁହାଯାଉଛି, ପାଖାପାଖି କେତେ ମାଓବାଦୀ ଥିଲେ?
ଦେଖନ୍ତୁ, ସେଭଳି କୌଣସି ସୂଚନା ମାଲକାନଗିରି ଏସପି ଆମକୁ ହସ୍ତାନ୍ତର କରିନାହାନ୍ତି। କେବଳ ଯେଉଁଭଳି ଭାବେ ଗୋଟେ ଛୋଟିଆ ତଥ୍ୟ ଦେଇଛନ୍ତି ଯେ ଯେଭଳି ମାଲକାନଗିରି ପୋଲିସ, ଡିଭିଏଫ ଏବଂ ଏସଓଜି ଯବାନଙ୍କ ମିଳିତ ପ୍ରୟାସରେ ସେଠାରେ କମ୍ବିଂ ଅପରେସନ ଚାଲୁଥିଲା ଏବଂ କମ୍ବିଂ ଅପରେସନ ବେଳେ ଯୋଉ ମାଓବାଦୀ ମାନେ ଗୁଳି ବିନିମୟ କରୁଥିଲେ ଏବଂ ତାକୁ ପାଲଟା ଆକ୍ରମଣର ଜବାବ ଦେଇଥିଲେ ମାଲକାନଗିରି ପୋଲିସ।
ବିଲକୁଲ ମହେନ୍ଦ୍ର, ତାହେଲେ ଅପେକ୍ଷା ରହିବ ସାମ୍ବାଦିକ ସମ୍ମିଳନୀକୁ, ସେତେବେଳେ ହିଁ ସବିଶେଷ ସୂଚନା ମିଳିପାରେ ଏବଂ ଆପଣ ମଧ୍ୟ ଏହି ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମୟର ଅପଡେଟ୍ ଏବଂ ସୂଚନା ପାଇଁ ମହେନ୍ଦ୍ର।